କେନ୍ଦ୍ରାପଡ଼ା ଜିଲ୍ଲା ବାଘବୁଦା ପଞ୍ଚାୟତର ନାୟବ ସରପଞ୍ଚଙ୍କ ଆତ୍ମହତ୍ୟା ଘଟଣା। କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ଥାନାରେ ଏତଲା ଦେଲେ ପରିବାର ଲୋକେ। ରାଜକନିକା ଥାନା ବାଘବୁଦା ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ରାଜେଶ ବେହେରା ନିଜ କାର୍ଯ୍ୟକାଳ ମଧ୍ୟରେ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ହେଲେ ସେ ସମୟରେ ତତ୍କାଳୀନ ବିଡିଓ ଫଳକ ନଥିବାରୁ ବିଲ୍ ହୋଇପାରିବ ନାହିଁ ବୋଲି କନିଷ୍ଠ ଯନ୍ତ୍ରୀ ମନା କରିଦେଇଥିଲେ। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ସୁଦ୍ଧା କୌଣସି ପଦକ୍ଷେପ ନ ନେବାରୁ ବିଷପାନ କରି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ମୃତ୍ୟୁ ପାଇଁ ରାଜକନିକା ବ୍ଲକର କନିଷ୍ଠ ଯନ୍ତ୍ରୀ ପ୍ରଦୀପ ଝାଙ୍କଡ଼ ଦାୟୀ ବୋଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ମୁଁ ଏ ବିଷୟରେ କିଛି ଜାଣିନାହିଁ ବୋଲି ସମ୍ପୃକ୍ତ ଯନ୍ତ୍ରୀ କହିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ପୂର୍ବତନ ନୂଆ ସରପଞ୍ଚ ଥିଲେ ଆମର ପଞ୍ଚାୟତରେ। ବହୁତ ଗୁଡା କାମ ଆଣିକି କରିଥିଲେ, ଯୋଉଟାକି ଲୋନ ମାଧ୍ୟମରେ ସେ ପଇସା ଖରଚ କରିଥିଲେ। ଜେଇ ଆମର ଥିଲେ ପ୍ରଦୀପ ଝାଙ୍କଡ଼, ଯାହାଙ୍କ ମାଧ୍ୟମରେ କାମ ଗୁଡା ଆସିଥିଲା ଆଉ ମୋର ଭାଇ ଆଣି କାମ କରେଇଥିଲେ। ସେ ସମ୍ପୂର୍ଣ୍ଣ ଭାବେ ବିଲ୍ ଗୋଟାଏ ହେଲେ ବିଲ୍ ବି ଭାଇଙ୍କୁ ଦିଆଗଲା ନାହିଁ। ଆଉ ସେମାନେ କହିଲେ ଯେ ବିଲ୍ କ୍ଲିୟର ହେଇନି, କ୍ଲିୟର ହେବା ପାଇଁ ସମୟ ଲାଗିବ। ବୁଝିଲା ବେଳକୁ ସିଏ କଣ କରିଛନ୍ତି, ଜେଇ ତାଙ୍କର ପ୍ରଦୀପ ଝାଙ୍କଡ଼ ଆମର ଥିଲେ, ସିଏ ତାଙ୍କର କଣ କରିଛନ୍ତି, ପଇସାକୁ ଟୋଟାଲ ହଡପ କରିଯାଇଛନ୍ତି।
ଦେଖନ୍ତୁ, ଓଲଟା ଏମାନେ ଇଏ ପଇସା ମୋ ପାଖରୁ ନେଇକିରି ସବୁ ପଇସା ପତ୍ର ସେ ଖାଇକିରି, ତାକୁ ଫୋନ କଲେ ବି ବର୍ଷେ ଦେଢ ବର୍ଷ ହେଲା ଆସୁନଥିଲା। ସେ ବାରମ୍ବାର ଫୋନ କରି ଡାକିକିରି ଇଏ କଲା ବେଳକୁ ଏମାନେ ଓଲଟା ଦେଖୁଛନ୍ତି, ସେ ନିଜେ ତାକୁ ଫସେଇକିରି କଣ କଲେ। ମୁଁ ଜଣେ ପଇସା ଯଦି ଇଏ କରିଥାନ୍ତା, ସେ ପାଖକୁ ଆସିକି ମୋର ବିଲ୍ ହେଇନି କି ଅମୁକ ହେଇନି କହନ୍ତା ନା, ସେ ଚୁପଚାପ ଘରେ ରହିବ। ବର୍ଷେ ଦେଢ ବର୍ଷ ଡାକିଲେ ବି ଫୋନ ଆସୁନଥିବ। ତାର ଗୋଟେ ବି ସିଙ୍ଗଲ ବିଲ୍ ବି ପେଣ୍ଡିଂ ନଥିଲା। ଯାହା ଯାହା ଥିଲା ସେ ସବୁ ଓଲଟା ସେ ମାନେ ଆଷ୍ଟେନିୟ ସମସ୍ତେ ଜାଣିଛନ୍ତି ସେଇ ବିଷୟରେ ବି।
ଏ ବିଷୟରେ ମୋ ପାଖରେ କିଛି ଇନଫର୍ମେସନ ନାହିଁ ଆଉ ମୁଁ ଏ ବିଷୟରେ କିଛି ଜାଣିନାହିଁ। ନାଇଁ, ସେମିତି କିଛି କରିବାର ନାହିଁ। ଯେତେବେଳେ ପୋଲିସ ଷ୍ଟେସନ କିଛି ଆସିବ, ଏନକ୍ୱାରି ଉପରେ ବି କିଛି ଆସିବ, ତାପରେ ଆମେ ବିଲ୍ ପଦକ୍ଷେପ।